ଆପଣଙ୍କ ନାଁ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ପ୍ରକାଶ କୁମାର ଦାସ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଆଜ୍ଞା, ଅନୁଭୂତି କ'ଣ କହିବି ତ, ଯିଏ ଜଗତକୁ ଚଳାଉଛି, ଯିଏ ଜଗତର ଲୋକଙ୍କୁ ଦେଖୁଛି, ତ ତାର ଅନୁଭୂତି ମୁଁ କ'ଣ କହିବି? ତ ଗୋଟିଏ ଅନୁଭୂତି କହିବି। ତ ଏବେ 3-4 ବର୍ଷ ହେଲାଣି ତ ବହୁତ ବାହାରେ, କିନ୍ତୁ ହଠାତ୍ ଯେତେବେଳେ ଆସିଲି ସେତେବେଳେ ମୁଁ ଜାଣିନଥିଲି, ଟଙ୍କାଟେ ମୋ ପାଖରେ ନଥିଲା। ମୁଁ ଜାଣିନଥିଲି କେବେ ଠାକୁରଙ୍କ ପାଖକୁ ଆସିବି ବୋଲି, ଠାକୁର ଦର୍ଶନ କରିବି ବୋଲି। ମୁଁ ପ୍ରଥମେ ପଳେଇ ଆସିଲି। ପଳେଇ ଆସିଲା ପରେ ଯେତେବେଳେ ମନ୍ଦିର ଭିତରେ ପଶିଗଲି, ମୋତେ ନନା ଜଣେ କହିଲେ, ବହୁତ ଭିଡ଼ ଥାଏ, ବହୁତ ବହୁତ ଭିଡ଼ ଥାଏ, ନନା ଥାନ୍ତି। ନନାଙ୍କୁ ପଚାରିଲି, ମୁଁ କହିଲି, ନନା, ନଡ଼ିଆଟେ ଆଜ୍ଞା ଆଣିଥିଲି, ମୁଁ କହିଲି ନଡ଼ିଆଟେ ବାଡ଼େଇବି? ନା, 200 ଟଙ୍କା ଦେ। ମୁଁ ସେଇଠୁ କାନ୍ଦି ପକେଇଲି। ମୁଁ କହିଲି, ଆଜ୍ଞା, 200 ଟଙ୍କା ତ ମୋ ପାଖରେ ନାହିଁ। ମୋତେ ସାଙ୍ଗେ ସାଙ୍ଗେ କହିଲେ କି ପଇସା ମୋତେ କ'ଣ ଯାଚୁଥିଲୁ ତୁ? ଯା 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 ଯା। ତ ନଡ଼ିଆ ମୁଁ ନେଇକି ଆଗେ ଯେଉଁ ଯାଇକି ସିଂହାସନ ନେଇକି ବାଡ଼େଇ ଦେଇ ଆସୁଛି, ପଇସା ଦରକାର ନାହିଁ। ପଇସା କ'ଣ ମୋତେ କହୁଛୁ ପଇସା ଦେବୁ ବୋଲି? ମୋ ଆଖିରୁ ସେଇଠି ପୁରା କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ, ମୁଁ ବଡ଼ ଭୁଲ କରିଦେଲି। ମୁଁ ଆଜି ତୋତେ ପଇସା ଦେଲି, ଯେହେତୁ ଜଗତର ଲୋକଙ୍କୁ ତୁ ଚଳାଉଛୁ, ସୃଷ୍ଟିର ଲୋକଙ୍କୁ ତୁ ଖାଦ୍ୟ ଯୋଗାଇଛୁ, ଆଜି ମୁଁ ତୋତେ ପଇସା ଯାଚିଦେଲି। ତ ସେଥିପାଇଁକି ମୋ ପାଖରେ ବି ପଇସା ନଥିଲା ସେତେବେଳେ, 20 ଟଙ୍କା ମାତ୍ର ଥିଲା। ମୁଁ ଆସିକି ସେଇଠୁ ଭୋ ବାଜି କାନ୍ଦିଲି। କାନ୍ଦିକି ଆସିକି ମନ୍ଦିର ବାହାରକୁ ଆସିଲି। ମୁଁ କହିଲି, ପ୍ରଭୁ, ମୋତେ କ୍ଷମା କର। ତାପରେ ତା ପର ବର୍ଷଠୁ ପ୍ରତିବର୍ଷ ଆସୁଛି। ଆଜି ବି ଜାଣିନଥିଲି, କାଲି ବି ମୁଁ ଆସିବି ବୋଲି ମୁଁ ଜାଣିନଥିଲି, ଆଜି ସକାଳେ ବି ଆସିବି ବୋଲି ଜାଣିନଥିଲି। ହଠାତ୍ ମାନେ ନିଦ ଜଷ୍ଟ ଭାଙ୍ଗିଲା ତ ମିସେସ୍ କ'ଣ କଲେ, ମୋତେ କହିଲେ, ପୁରୀ ଟିକେ ଯାଇଥିଲେ ହେଇନଥାନ୍ତା? ମୁଁ କହିଲି, କ'ଣ ଏବେ? ନା, ମୁଁ କହିଲି, ହଁ ଏବେ, ହଁ ଚାଲ ଯିବା। ସତରେ ଯିବା? ମୁଁ କହିଲି, ହଁ ଯିବା। ମୁଁ କହିଲି, ଆଗ ବାହାର। ସାଙ୍ଗେ ସାଙ୍ଗେ ଗାଧେଇଲେ, ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇକି ପଳେଇ ଆସିଲୁ। ଆମେ ଜାଣିନୁ କେମିତି କ'ଣ ଜାଣିଛୁ। ମୁଁ ଆସିଲା ବେଳେ ମୋ ଆକାଉଣ୍ଟକୁ ଜଣେ 4000 ଟଙ୍କା ପଠେଇଲେ। କହିଲେ, ମୁଁ ତୁମ ଆକାଉଣ୍ଟକୁ 4000 ଟଙ୍କା ପଠେଇ ଦେଇଛି, ଆଉ ତୁମେ ଟିକେ ଦେଖିନେବ। ବାସ୍ ଏତିକି। ତ ଆସିକି ମନ୍ଦିର ଠାକୁରଙ୍କୁ ବି ବହୁତ ଭଲସେ ଦର୍ଶନ କଲି, ଆଉ ଅବଢ଼ା ବି ଖାଇସାରିଛି। ମୋ ସ୍ତ୍ରୀ ଏବଂ ମୋ ପୁଅ ବି ଆସିଥିଲେ ମୋ ସାଙ୍ଗେ।
ସପରିବାର ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତ ପ୍ରାୟତଃ ମୋତେ ଟିକେ ବେଶୀ ସମୟ ହୁଏନି ଆଜ୍ଞା। ମୁଁ ତ ହନୁମାନ ଚାଳିଶା ଟିକେ ବେଶୀ ଗାଏ, ତେଣୁକରି ସେଠି ବେଶୀ ସମୟ ନାହିଁ, ଯେତିକି ସମୟ ହୁଏ, କିନ୍ତୁ ଜଗନ୍ନାଥ ଟିଭି ନ ଦେଖିଲେ ଟିକେ ରହି ହୁଏନି ତ।
କ'ଣ ପ୍ରଭାବ ପଡ଼ିଛି ଜୟ ଜଗନ୍ନାଥ ଟିଭି ଆସିବା ଦିନଠୁ?
ଆଜ୍ଞା, ପ୍ରଭାବ ବହୁତ ପଡ଼ିଛି। ପ୍ରଭାବ କଥା ଆଜ୍ଞା ଯଦି କହିବି ତାହେଲେ ସରିବନି, କାହିଁକିନା ବହୁତ ପଡ଼ିଛି। ଜୟ ଜଗନ୍ନାଥ ଟିଭି ମୁଁ ଏତିକି ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ମୁଁ ଏତିକି କହିବି, ମାନେ ବହୁତ ବହୁତ ଧନ୍ୟବାଦ। ସେତିକି ପ୍ରଭୁଙ୍କର ଆଶୀର୍ବାଦ ଅଛି ତ ସେତିକି ନେଇକିରି ଆଜି ଜଗତର ଲୋକ ସମସ୍ତେ ଅନେଇଛନ୍ତି କେବଳ ସବୁବେଳେ ଟିଭିରେ କେତେବେଳେ ଭକ୍ତଙ୍କ ଅନୁଭୂତି ସବୁଠୁ ହିଁ ଇମ୍ପ୍ରେସ୍ କରୁଛି। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ବିଶେଷ କରି, ଆଉ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଏବଂ ମନ୍ଦିର ପ୍ରଶାସନର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଯାହା ହଉ, ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ। ତେଣୁକରି ଏମିତି ଚାଲୁ, ପ୍ରତ୍ୟେକ ଦିନ ଏମିତି ଚାଲୁ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।